ନାଲି ପତାକା ଅର୍ଥାତ୍ ବିପଦର ସଂକେତ। ଆଉ ରାଜଧାନୀର ରାସ୍ତା ମଝିରେ ବର୍ତ୍ତମାନ ନାଲି ପତାକା ପୋତା ହେଇଛି। ଏହା ସିଧାସଳଖ ଭାବରେ ସ୍ପଷ୍ଟ କରୁଛି ଯେ ଏ ରାସ୍ତା ବିପଦପୂର୍ଣ୍ଣ। ଆମେ ଜଣାଇ ଦେବାକୁ ଚାହୁଁ, ଆପଣମାନେ ଜାଣିଥିବେ ଗତ 3-4 ଦିନ ହେଲାଣି ରାଜଧାନୀରେ ବର୍ଷା ନାହିଁ, କିନ୍ତୁ ଏ ରାସ୍ତା ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥ କଡ଼ ରାସ୍ତା, ଯେଉଁ ରାସ୍ତା କି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସକୁ ସଂଯୋଗ କରୁଛି ଏବଂ ତାର ରୂପରେଖ ପାଣି ଶୁଖିବାର ନାଁ ନେଉନାହିଁ। କାରଣ ଆପଣ ଯଦି ଦେଖିପାରୁଥିବେ ତାହେଲେ ସେପଟୁ ଉଚ୍ଚା ଅଛି, ଏପଟୁ ଉଚ୍ଚା ଅଛି ଏବଂ ମଝି ଖାଲୁଆ ଅଛି, ରାସ୍ତା ଅଛି, ଡ୍ରେନ୍ ବି ଅଛି, କିନ୍ତୁ ପାଣି ଯାଉନାହିଁ, ନିଷ୍କାସିତ ହେଉନାହିଁ। 5 ଦିନ ହେଲାଣି। ବର୍ତ୍ତମାନ ଏଥିପାଇଁ ଟ୍ୟାଙ୍କର ଯୋଗେ ପାଣିକୁ ନିଷ୍କାସନ କରାଯାଉଛି। ଯେଉଁ ଠିକାଦାର କାମ କରୁଛନ୍ତି ରାସ୍ତା କାମ, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ବର୍ତ୍ତମାନ ଏଠି ଟ୍ୟାଙ୍କର ଲଗାଇ ପାଣି ଶୁଖାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାଣି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି କେତେ ସନ୍ତର୍ପଣର ସହକାରେ ଯାଉଛି। ଯଦି ସ୍ଥାନୀୟ ଯୁବକମାନେ ଅଛନ୍ତି, ଯେଉଁମାନେ କି ଏଠି ଅନେକ ଗାତ ରହିଛି ରାସ୍ତା କଡ଼ରେ, ଯେଉଁଠି ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି, ତେଣୁକରି ସ୍ଥାନୀୟ ଯୁବକ ଯେଉଁମାନେ ଅଛନ୍ତି ସେମାନେ ଏଠି ଗୋଟେ ନାଲି ଇଏ ପୋତି ବର୍ତ୍ତମାନ ଲୋକଙ୍କୁ ଏକ ପ୍ରକାର ସୁରକ୍ଷା କବଚ ଦେଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ପାଇଁ ଏଠି ନାଲି ଇଏ ପୋତିଛନ୍ତି?
ଆଜ୍ଞା, କ'ଣ ଏଠି ପାଣି ଫାଣି ଜମା ହେଉଛି ଆଜିକି 2-3 ବର୍ଷ ହେଲା ଏମିତି। ପ୍ରଶାସନ ଆସି ଦେଖିକି ଯାଉଛନ୍ତି, ଡ୍ରେନ୍ କାମ ହେଲା, ସେଥିପାଇଁ କିଛି କାମ ଲାଭ ନୁହଁ, ପାଣି ଯାଉନାହିଁ। ବର୍ଷା ହେଲେ ତ ଇଏ ତ କିଛି ନୁହଁ, ବର୍ଷା ହେଲେ ମାନେ ଲୋକ ବହୁତ ପଡ଼ି ପାଡ଼ିକି କାହାର ଗୋଡ଼ ହାତ ଭାଙ୍ଗୁଛି, କିଏ ପଡ଼ିଯାଉଛି, କେତେ ଆଉ ଲୋକଙ୍କୁ ହେଲ୍ପ କରିବୁ ଆଜ୍ଞା? ସେପଟେ ବୁଲି ଯାଆନ୍ତୁ, କିନ୍ତୁ କ'ଣ ପ୍ରଶାସନ ଦେଖି ଏଠି କ'ଣ କରୁଛନ୍ତି? ଆଜି ଏମିତି ବହୁତ ଦିନ ହେଲା ହେଇଗଲାଣି।
ତ ଏଇଟା ଆପଣ କ'ଣ କରୁଛନ୍ତି?
ଏଠି ଆମର ଦୋକାନ ଅଛି, ପରିବା ଦୋକାନ।
ଏଇଠି ନାଲି ପତାକା କାହିଁ ପୋତିଛନ୍ତି?
ନାଲି ପୋତି ଆଜ୍ଞା ପୋତାଲା, ଲୋକ ଟିକେ ହଇରାଣ ହେଲେ, ପଡ଼ି ପାଡ଼ି ଗୋଡ଼ ହାତ ଭାଙ୍ଗିଲା ବେଲେ ଆମେ ପୋତିଲୁ, ଲୋକ ହଇରାଣ ନ ହୁଅନ୍ତୁ ସେଥିପାଇଁ ଆମେ କଲୁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଏଠି ଆପଣ ଦେଖିପାରୁଥିବେ ସେମାନେ ନିଜେ ନିଜ ଉଦ୍ୟମରେ ପୋତିଛନ୍ତି ପତାକା, କାରଣ ସେଠି ଗୋଟେ ବଡ଼ ଗାତ ରହିଛି ଯେଉଁଠିକି ଲୋକ ପଡ଼ି ଖଣ୍ଡିଆ ଖାବରା ହେଲେ, ତେଣୁକରି ଆଉ କେହି ନ ପଡ଼ନ୍ତୁ, ପ୍ରଶାସନ ପଛେ ନ ଶୁଣୁ, ଆମେ ଯେହେତୁ ଏଠି ଦୋକାନ ଦେଇଛୁ ତେଣୁକରି ଲୋକଙ୍କୁ ସତର୍କ କରାଇବା ଆମ ଦାୟିତ୍ୱ। ଏ ଦାୟିତ୍ୱ ନିଭେଇଛନ୍ତି ଜଣେ ଭଲ ନାଗରିକ, ସୁନାଗରିକ ହିସାବରେ। ଆଉ ଜଣେ ଯୁବକ ଅଛନ୍ତି ଏଠି। ଆଜ୍ଞା, ଏମ୍ସକୁ ଯିବା ରାସ୍ତା ଇଏ, ପେସେଣ୍ଟ ମାନେ ଯାଉଥିବେ, ହଇରାଣ ହେଉଥିବେ, ଆପଣମାନେ
ବହୁତ ଅସୁବିଧା ହେଉଛନ୍ତି ଆଜ୍ଞା। ଏଠି ଆମର ଆମେ ଦେଖିବା ଭିତରେ ଏବେ କି 5 ବର୍ଷ 6 ବର୍ଷ ହେଲା ଆମେ ଏଠି ଦୋକାନ ବାଡ଼ି କରି ଅଛୁ ଆଜ୍ଞା। ଏଠି ବହୁତ ଲୋକ ବି ପଡ଼ୁଛନ୍ତି ଆମ ଆଖି ସାମ୍ନାରେ, ବୁଢ଼ା ବୁଢ଼ୀ ଲୋକ ବି ବହୁତ ବି ହଁ ଜାଣିପାରୁନାହାନ୍ତି। ଆମେ ଯେହେତୁ ଏଠି ଚଳୁଥିଲେ ସିନା ଆମେ ଜାଣିଛୁ, କିନ୍ତୁ ଯେଉଁମାନେ ବାହାର ଲୋକ ସେମାନେ କ'ଣ ଜାଣିପାରୁଛନ୍ତି? କିନ୍ତୁ ଏଠି ଏମିତି କରିକି ସାର୍ ତ କିଛି ବୁଝୁନାହାନ୍ତି। ଆଉ ବାରମ୍ବାର ଷ୍ଟାଫ୍ ଆସୁଛନ୍ତି, ପୋଲିସ ଆସୁଛନ୍ତି, ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ସୁରକ୍ଷା କେହି କିଛି କରୁନାହାନ୍ତି।
ପୋଲିସ ଆସୁଛନ୍ତି, ପ୍ରଶାସନ ଆସୁଛନ୍ତି, ଡାକ୍ତରଖାନା ଯିବା ପାଇଁ ଅନେକ ଲୋକ ମଧ୍ୟ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ସତେ ଯେପରି କାହାରି ଆଖିକୁ ସିଧାସଳଖ ଭାବରେ ଦିଶୁନାହିଁ ଏ ଦୃଶ୍ୟ। ଯଦି ରାଜଧାନୀର ଏମ୍ସକୁ ସଂଯୋଗ କରୁଥିବା ରାସ୍ତା ଏଭଳି ରହିଛି ଏବଂ ତା ପ୍ରତି କୌଣସି ନିଘା ନାହିଁ। ଆଜି ଯେତେବେଳେ ଆମେ ଆସିଥିଲୁ ସେତେବେଳେ କିଛି ସ୍କୁଲ ପିଲା ମଧ୍ୟ ଏଠି ଜଣେ ବାଇକ୍ ଆରୋହୀ ଗଳି ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। କେବଳ ଲୋକମାନେ ହିଁ ସଚେତନ ଅଛନ୍ତି, ଲୋକମାନେ ହିଁ କାମ କରୁଛନ୍ତି, ତ ପ୍ରଶାସନ ସରକାର ପ୍ରକୃତରେ କରୁଛି କ'ଣ ତାହା ବର୍ତ୍ତମାନ ଏଇଠୁ ଦେଖି ଆପଣ ନିଜେ ଅନୁମାନ କରିପାରୁଥିବେ। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।